ଡାକ୍ତରଙ୍କୁ ନ ଦେଖାଇ ବିନା ପ୍ରେସକ୍ରିପସନରେ ନିଜେ ନିଜେ ଔଷଧ କିଣି ଖାଉଥିବାରୁ ଯାଉଛି ଜୀବନ। ଭାରତୀୟଙ୍କ ଶରୀରରେ ବଢୁଛି ଔଷଧ ନିଷ୍କ୍ରିୟ କ୍ଷମତା। ଆଉ କାମ କରୁନି ପେନସିଲିନ୍, ଆମ୍ପିସିଲିନ୍, ଆମୋକ୍ସିଲିନ୍। ମନଇଚ୍ଛା ପେନକିଲର ବ୍ୟବହାର ଦ୍ୱାରା ପେଟରେ ଘା, ଅନ୍ତନଳୀରେ ରକ୍ତସ୍ରାବ ହେଉଛି। ଏସବୁ ନ ଜାଣି କ୍ୱାକ୍ ଓ ଔଷଧ ଦୋକାନୀଠୁ ବୁଝି ଥଣ୍ଡା, ଜ୍ୱର, କାଶ ପାଇଁ ଲୋକେ ନିଜେ ଔଷଧ କିଣି ଖାଇ ଦେଉଛନ୍ତି। ଏହାଦ୍ୱାରା ଔଷଧ ନିଷ୍କ୍ରିୟତା ଆଣିବାରେ ବିଶ୍ୱରେ ହବ୍ ପାଲଟିଲାଣି ଭାରତ, ଯାହାକୁ କୁହାଯାଉଛି ନ୍ୟୁଦିଲ୍ଲୀ ମେଟାଲୋ-ବିଟା-ଲାକ୍ଟାମି ବା NDM। 2008 ମସିହାରେ ଏପରି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସର ଶିକାର ହୋଇ ଜଣେ ଭାରତୀୟ ବଂଶୋଦ୍ଭବ ସ୍ୱିଡେନ ନାଗରିକଙ୍କ ଦେହରୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଘଟଣା ସାମ୍ନାକୁ ଆସିଥିଲା। ସେଇଦିନଠାରୁ ବିଶ୍ୱରେ ଏହାକୁ NDM ଭାବେ ନାମକରଣ କରାଯାଇଛି। ଥଣ୍ଡା ଓ ଜ୍ୱର ହେଲେ ଡାକ୍ତରଙ୍କୁ ନ ଦେଖାଇ ଲିଭୋସେଟ୍ରିଜିନ୍ ସହିତ ଅନାବଶ୍ୟକ ଭାବେ ଆଜିଥ୍ରୋମାଇସିନ୍ କିଣି ଲୋକେ ଖାଉଛନ୍ତି। ତା ବି ଆବଶ୍ୟକ ମାତ୍ରା ନୁହେଁ କି ନିର୍ଦ୍ଦିଷ୍ଟ ଦିନ ପାଇଁ ନୁହେଁ। ପରେ ସେହି ବ୍ୟକ୍ତି ଭୟଙ୍କର ରୋଗରେ ଆକ୍ରାନ୍ତ ହେବା ପରେ ସେହି ଆଣ୍ଟିବାୟୋଟିକ୍ ଆଉ କାମ କରୁନି। ମୁଣ୍ଡବିନ୍ଧା ପାଇଁ ଡିସ୍ପ୍ରିନ୍ ଖାଇବା ଦ୍ୱାରା ପେଟ ଓ ଅନ୍ତନଳୀରେ ରକ୍ତସ୍ରାବ ହେବା ଘଟଣା ସାମ୍ନାକୁ ଆସିଛି। କ୍ଲାପିଡୋଗ୍ରେଲ ଖାଉଥିବା ହୃଦରୋଗୀ ଯଦି ଗ୍ୟାଷ୍ଟ୍ରିକ୍ ଔଷଧ ଏସିମୋପ୍ରାଜଲ ଖାଏ, ତାହେଲେ ତାର ହୃଦରୋଗ ପାଇଁ ଖାଉଥିବା ଔଷଧ ପାୱାର କମିଯାଏ ଓ ରୋଗୀ ହୃଦଘାତର ଶିକାର ହୁଏ। ମନଇଚ୍ଛା ପେନକିଲର ଓ ଆଣ୍ଟି ଡିପ୍ରେସନ ଔଷଧ ସେବନ ଦ୍ୱାରା କିଡନୀ ରୋଗରେ ପୀଡ଼ିତ ହୋଇ ଲୋକଙ୍କର ଜୀବନ ଯାଉଛି।
ଯେହେତୁ ରେଗୁଲେସନ୍ ନାହିଁ, ଯେହେତୁ ଆମେ ଆଣ୍ଟିବାୟୋଟିକ୍ ୟୁଜ୍ ଗୁଡ଼ା ଓଭର ୟୁଜ୍ କରୁଛେ ଆଣ୍ଟିବାୟୋଟିକ୍ ଗୁଡ଼ା, ମାନେ ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ତିଆରି କରିବାରେ ଫ୍ୟାକ୍ଟ୍ରି ହେଉଛି ଇଣ୍ଡିଆ। ଆଉ ସବୁଠୁ ଖରାପ ଯେଉଁ ମାନେ ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ, ଯେଉଁଟାକୁ ଗୋଟେ ନାଁ ଦେଇଛେ ନ୍ୟୁ ଦିଲ୍ଲୀ ମେଟାଲୋ-ବିଟା-ଲାକ୍ଟାମେଜ୍, NDM। Pregnancy ଅଛି, ଆମେ ଡ୍ରଗ୍ ଇଣ୍ଟରାକ୍ସନ୍ର ଚାନ୍ସେସ୍ ଅଧିକା, ଫୁଡ଼୍ ସହିତ ଇଣ୍ଟରାକ୍ସନ୍ର ଚାନ୍ସେସ୍ ଅଧିକା, ଡିଫରେଣ୍ଟ ଆଲର୍ଜିକ୍ ରିଆକ୍ସନ୍ ହେବାର ଡର ଅଛି। ଧରନ୍ତୁ ଆପଣ ପ୍ଲେନ୍ ଡାଇକ୍ଲୋଫେନାକ୍ ଟାବଲେଟ୍, ଗୋଟେ ଡାଇକ୍ଲୋଫେନାକ୍ ଆଞ୍ଜିଓନ୍ୟୁରୋଟିକ୍ ଇଡିମା କରେଇପାରେ, ଯେଉଁଥିରେ କି ଲୋକର ଡେଥ୍ ବି ହେଇଯାଇପାରେ, ଆନାଫାଇଲାକ୍ସିସ୍ କରେଇପାରେ। ତେଣୁ ସେସବୁ ଯେଉଁଗୁଡ଼ା ଯେଉଁଠି ଅଛି, ଆମେ ଯଦି ଓଭର the counter ସେଗୁଡ଼ା ସବୁ ବି ଦେବା, ତାହେଲେ ଅସୁବିଧା।
ମନେକର ଗ୍ୟାଷ୍ଟ୍ରିକ୍ ପାଇଁ ଗୋଟେ ନର୍ଫ୍ଲୋକ୍ସାସିନ୍, ଟିନିଡାଜୋଲ, ଏଇଟା 5 ଦିନ ଖାଇବା କଥା। 2 ଦିନ ଖାଇଲେ ବି ପେଟ ଭଲ ହେଇଯାଉଛି। ତେଣୁ ସେମାନେ ଭାବନ୍ତି ଏଇ 2 ଦିନ ଖାଇଲେ ଭଲ ହେଇଯିବ। କିନ୍ତୁ ବ୍ୟାକ୍ଟେରିଆ ଗୋଟେ ଏଭଳି ଗୋଟେ ଜୀବ ଯେ ଯୋଉଟା କି ସମ୍ପୂର୍ଣ୍ଣ ଭାବେ ମରିବ ନାହିଁ। ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ, ଏଇ ରେଜିଷ୍ଟାଣ୍ଟ ଜିନିଷଟା ବହୁତ ଡବଲ ଆକାରରେ, ଡବଲ ଆକାରରେ, ଡବଲ ଆକାରରେ ବଢି ବଢି ଯିବ। ତ ଏଇ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଯେତେବେଳେ ପେଟ ଭିତରକୁ ଯିବ, ବାହାରକୁ ଯିବ, ଅନ୍ୟମାନଙ୍କୁ ଇନଫେକ୍ସନ କରିବ। ଯେତେବେଳେ ଇନଫେକ୍ସନ କଲାବେଳେ ମେନ୍ ବ୍ୟାକ୍ଟେରିଆ ଯୋଉଟା ଆଣ୍ଟିବାୟୋଟିକ ଦେଇଥିଲେ, ସେଇଟା ଆଉ ଏତେ କାମ ଦବ ନାହିଁ।
ଅନିୟନ୍ତ୍ରିତ ଔଷଧ ସେବନ ଏବେ ଓଡ଼ିଶା ସମେତ ସବୁ ରାଜ୍ୟରେ ଏକ ରୋଗରେ ପରିଣତ ହେଲାଣି, ଯାହାକୁ ରିଆକ୍ଟୋଜେନିକ୍ ରୋଗ ବୋଲି କୁହାଯାଉଛି। ଦିଲ୍ଲୀରେ ଏପରି ଔଷଧ କାରବାର ବେଶୀ ହେବାର ସାମ୍ନାକୁ ଆସିଛି। ଟନସିଲାଇଟିସ୍ ପାଇଁ ଆଗରୁ ପେନସିଲିନ୍ ବଟିକା ଖାଇବାକୁ ଦିଆଯାଉଥିଲା। ଏବେ ଲୋକଙ୍କୁ ସେଇ ଔଷଧ ଆଉ କାମ କରୁନି। ଜଣେ ରୋଗୀ ପାଇଁ ଆଣ୍ଟିବାୟୋଟିକ୍ ଲେଖିବା ବେଳେ ଡାକ୍ତର ରୋଗର ଗମ୍ଭୀରତା, ରୋଗୀର ଓଜନ ଓ ଅନ୍ୟ ରୋଗ ସମ୍ପର୍କରେ ପଚାରି ବୁଝିବା ସହିତ ରକ୍ତ, ମଳ, ମୂତ୍ର ନମୁନା ପରୀକ୍ଷା ରିପୋର୍ଟ ଦେଖନ୍ତି। ଏହା ସହିତ ଜଣେ ରୋଗୀ ଅନ୍ୟୁନ 10ଟି ଆଣ୍ଟିବାୟୋଟିକ୍ ବଟିକା ଖାଇବା ଆବଶ୍ୟକ। ସାଧାରଣତଃ ଲୋକେ ଔଷଧ ଦୋକାନରୁ ଗୋଟିଏ କିମ୍ବା ଦୁଇଟି ବଟିକା କିଣି ଖାଇ ଦେଇଥାନ୍ତି। ଏହାଦ୍ୱାରା ସେହି ବ୍ୟକ୍ତିର ଡ୍ରଗ୍ସ ରେଜିଷ୍ଟାନ୍ସ ହୋଇଥାଏ। 1940 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଭାରତରେ ବିଭିନ୍ନ ପ୍ରକାର ରୋଗ ପାଇଁ ଅନେକ ପ୍ରକାର ଆଣ୍ଟିବାୟୋଟିକ୍ ବିକଶିତ ହୋଇଥିଲା। 2000 ମସିହା ପରଠୁ ଆଉ କୌଣସି ଉନ୍ନତ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ ହୋଇପାରିନି। ଏହା ଅତ୍ୟନ୍ତ ସାଂଘାତିକ କଥା। ଏହାର ଅର୍ଥ ଭବିଷ୍ୟତରେ ଆଉ ଲୋକଙ୍କୁ ଆଣ୍ଟିବାୟୋଟିକ୍ ଦ୍ୱାରା ଭଲ କରିବା କାଠିକର ପାଠ ହେବ।
ଔଷଧ ଦୋକାନୀଙ୍କ ଦ୍ୱାରା ବିନା ପ୍ରେସକ୍ରିପସନରେ ବ୍ୟବହାର ଯୋଗୁଁ ସମାଜରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଦେଖାଗଲାଣି। ଯେଉଁ ପେନସିଲିନ୍ କିମ୍ବା ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ ସବୁ ଅଛି, ଆମୋକ୍ସିସିଲିନ୍, ଆମ୍ପିସିଲିନ୍, ଏହି ପ୍ରକାରର ଆଣ୍ଟିବାୟୋଟିକ୍ ସବୁ ସେମାନଙ୍କ ଦ୍ୱାରା ଆଉ ମରୁନାହାନ୍ତି। ଏବଂ ଏ ପ୍ରକାରର ଅବସ୍ଥା ସୃଷ୍ଟି ହେଲାଣି ଯେ ଜୀବାଣୁମାନଙ୍କୁ କୁହାଗଲାଣି ସୁପର ବଗ୍। ସେମାନେ ଏତେ ଚାଲାକ ହେଇଗଲେଣି ଯେ ସବୁ ପ୍ରକାରର ଆଣ୍ଟିବାୟୋଟିକ୍କୁ ଚିହ୍ନି ପାରୁଛନ୍ତି।
ଅନିୟନ୍ତ୍ରିତ ଔଷଧ ସେବନ ରୋକିବାକୁ କେରଳ ସରକାରଙ୍କ ନୀତି ପ୍ରଣିଧାନ ଯୋଗ୍ୟ। ସେଠାକାର ସରକାର ନିୟମ କରିଛନ୍ତି, କୌଣସି ଔଷଧ ଦୋକାନୀ ବିନା ପ୍ରେସକ୍ରିପସନରେ ଆଣ୍ଟିବାୟୋଟିକ୍ ବିକ୍ରି କରିପାରିବେ ନାହିଁ। ଫଳରେ ଗୋଟିଏ ମାସରେ 1000 କୋଟି ଟଙ୍କାର ଆଣ୍ଟିବାୟୋଟିକ୍ ବିକ୍ରି ହ୍ରାସ ପାଇଲା। ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବାକୁ ହେଲେ ଏପରି ନିୟମ କରିବା ସହିତ ବ୍ୟାପକ ସଚେତନତା ଉପରେ ସରକାର ଗୁରୁତ୍ୱ ଦେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।